ବିବାହ ବନ୍ଧନରେ ବାନ୍ଧି ହେବେ ଅଭିନେତ୍ରୀ କୁକିଜ୍। ତେବେ ସେ କାହାଙ୍କୁ ଭଲ ପାଆନ୍ତି ଆଉ ସେ କାହାଙ୍କୁ ବିବାହ କରିବେ, ଏ କଥା ମଧ୍ୟ ଖୋଲି କହିଦେଇଛନ୍ତି କୁକିଜ୍। ତେବେ ଲାଜେଇ ଲାଜେଇ କୁକିଜ୍ ଏଭଳି କଥା କହିଦେଇଛନ୍ତି। ତେବେ ପ୍ରକୃତ ଜୀବନରେ କ'ଣ ଘଟିଥାଏ, ଏ କଥା କହିବା ପାଇଁ ଅନେକ ସାମର୍ଥ୍ୟ ହୋଇନଥାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଏକଥାକୁ କହିଦେଇଛନ୍ତି କୁକିଜ୍। ତେବେ ଦର୍ଶକ ବନ୍ଧୁ, କୁକିଜ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ସୁନ୍ଦରୀ କୁକିଜ୍ ଜଣେ ଖୁବ୍ ଭଲ ଅଭିନେତ୍ରୀ ହେବା ସହିତ ଜଣେ ଖୁବ୍ ଭଲ ଡ୍ୟାନ୍ସର ମଧ୍ୟ। ତା ସହିତ ଅନେକ ଗୁଡ଼ିଏ ଫିଲ୍ମ, ସିରିଏଲ ଏବଂ ମ୍ୟୁଜିକ୍ ଭିଡ଼ିଓ ସେ ଭେଟି ଦେଇଛନ୍ତି ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ। ତା ସହିତ ଅତି ସରଳ ଓ ହସ ହସ ଅନ୍ଦାଜରେ ସବୁବେଳେ କଥା କହିଥାନ୍ତି କୁକିଜ୍, ଯାହାକୁ କି ଦର୍ଶକମାନେ ବେଶ ପସନ୍ଦ କରନ୍ତି। ତାଙ୍କର ରହିଛନ୍ତି ଅନେକ ଫ୍ୟାନ୍ସ, ଯେଉଁମାନେ କି ତାଙ୍କୁ ହୃଦୟରୁ ବେଶ ଭଲ ପାଇବା ଦେଇଥାନ୍ତି। କୁକିଜ୍ ଅନେକ ସମୟରେ ତାଙ୍କର ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥାନ୍ତି, ଯାହାକୁ କି ଦେଖିବା ପରେ ପ୍ରକୃତରେ ତାଙ୍କୁ ଭଲ ପାଉଥିବା ତାଙ୍କର ବହୁତ ଫ୍ୟାନ୍ସ ମାନେ ଖୁବ୍ ଖୁସି ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କୁକିଜ୍ଙ୍କର ଏହି ମନ୍ତବ୍ୟ, ଯେଉଁଥିରେ କି ସେ ତାଙ୍କ ପ୍ରକୃତ ଜୀବନର ପ୍ରେମ କାହାଣୀକୁ କହିଦେଇଛନ୍ତି, ଅର୍ଥାତ୍ ସେ କାହାଙ୍କୁ ପ୍ରେମ କରୁଛନ୍ତି ସେ କଥା ଖୋଲି କହିଦେଇଛନ୍ତି ଆଉ ତାଙ୍କୁ ବାହା ହେବେ ବୋଲି ମଧ୍ୟ କହିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, କୁକିଜ୍ଙ୍କର ଏକ ଫିଲ୍ମର ଶୁଭ ମୁହୂର୍ତ୍ତ ଚାଲିଥିବା ସମୟରେ ସେହି ସମୟ ବେଳକୁ ମିଡ଼ିଆ ଯେତେବେଳେ ପ୍ରଶ୍ନ କରିଥିଲେ କି ଆପଣଙ୍କର ବିବାହ କଥା ଆମେ ଶୁଣିବାକୁ ପାଉଛୁ, ଆପଣ କାହାଙ୍କୁ ବିବାହ କରିବେ, ସେତେବେଳେ କୁକିଜ୍ କହିଥିଲେ କି ଆପଣମାନେ ତ ଜାଣିଛନ୍ତି, ସେ କଥା ପୁଣି କାହିଁକି ପଚାରୁଛନ୍ତି? ଏମିତି କଥାକୁ କହି ଏଡ଼ାଇ ଦେବାକୁ ଚେଷ୍ଟା କରୁଥିଲେ। ଏମିତି ହିଁ ସବୁ କଥାକୁ କହି ହସି ହସି ଏଡ଼ାଇ ଦେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ନିଜେ ପୁଣି ବାଧ୍ୟ ହୋଇ କହିଦେଇଥିଲେ କୁକିଜ୍ ଯେ ସେ ଜୟଦେବକୁ ବିବାହ କରିବାକୁ ଚାହୁଁଛନ୍ତି। ତେବେ ଯେତେବେଳେ ପୁଣି ପ୍ରଶ୍ନ ଆସିଥିଲା କୁକିଜ୍କୁ ଯେ ଆପଣ ଏତେ ହିରୋ ଥାଇ ମଧ୍ୟ, ଏତେ ଆପଣ ସୁନ୍ଦରୀ ହୋଇ ମଧ୍ୟ, ଏତେ ସୁନ୍ଦର ଆକ୍ଟର ଆହୁରି ରହିଥାଇ ମଧ୍ୟ ଆପଣ କାହିଁକି ଜୟଦେବକୁ ବାଛିଲେ, ଯିଏକି ଇଣ୍ଡଷ୍ଟ୍ରିରେ ପୁରାପୁରି ନୂଆ? ସେତେବେଳେ କୁକିଜ୍ କହିଥିଲେ କି ମନର ମଣିଷ ଯେତେବେଳେ ମିଳିଯାଏ, ସେତେବେଳେ ନୂଆ ପୁରୁଣା କିଛି ବି ଦେଖି ହୋଇନଥାଏ ଆଉ ବାହାଘରକୁ ସମସ୍ତେ ଆସିବେ, ଏମିତି କିଛି କଥା କହିଥିଲେ କୁକିଜ୍। ତେବେ ବର୍ତ୍ତମାନ ସମୟରେ କୁକିଜ୍ଙ୍କର ବିବାହ ସ୍ଥିର ହୋଇଯାଇଛି, ଏନେଇ ତ ଆପଣମାନେ ସତରେ ବୁଝିପାରୁଥିବେ। ତେବେ କୁକିଜ୍ଙ୍କ ମୁହଁରୁ ଏମିତି ଶୁଣିବା ପରେ ଆପଣମାନେ ବୁଝିସାରିଥିବେ ଯେ ଖୁବ୍ ଶୀଘ୍ର ଜୟଦେବ ଏବଂ କୁକିଜ୍ଙ୍କର ବିବାହ ହେବାକୁ ଯାଉଛି। ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଆଉ ଦୁହେଁ ଦୁହିଁଙ୍କ ପାଇଁ ଖୁବ୍ ଖୁସି ଥିବା ମଧ୍ୟ କୁକିଜ୍ଙ୍କ କଥାରୁ ଖୁବ୍ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆଶା କରିବୁ ଦୁହେଁ ଏମିତି ସବୁବେଳେ ଆଗକୁ ଖୁସିରେ ରୁହନ୍ତୁ ଆଉ ତାଙ୍କର ବୈବାହିକ ଜୀବନ ଆଗକୁ ଆଉ ଦୁହେଁ ଆଗକୁ ଖୁବ୍ ଧୁମଧାମରେ ବିବାହ ମଧ୍ୟ କରନ୍ତୁ। Bureau report, news Odia.